କଲା ପରେ ଦଳ ଛାଡ଼ିଲେ ତିଖିରି ସରପଞ୍ଚ ଚାମେଲି ଓଝା। ମାସେରୁ ଅଧିକ ଦିନ ହେବ ନ୍ୟାୟ ପାଇଁ ସଂଘର୍ଷ କରି ଆସୁଥିବା ଚାମେଲି ରାଜନୀତିକ ଦଳରୁ ଇସ୍ତଫା ଦେଇଛନ୍ତି। ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା, ଜିଲ୍ଲାରୁ ରାଜଧାନୀରେ ଦୀର୍ଘ 6 ଦିନ ଆମରଣ ଅନଶନରେ ବସିଥିବା ବେଳେ ସରକାର କୌଣସି ଠୋସ୍ ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇ ଦଳରୁ ଇସ୍ତଫା ଦେଇଥିବା ନେଇ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ରାଜଧାନୀରେ 6 ଦିନ ଆମରଣ ଅନଶନରେ ବସିଥିବା ବେଳେ ଯେଉଁ ଦଳ ପାଇଁ ଏତେ କାର୍ଯ୍ୟ କରିଥିଲି, ବିଧାନସଭା ନିର୍ବାଚନ ଠାରୁ ଆରମ୍ଭ କରି ଚେୟାରମ୍ୟାନ ବାଇ ଇଲେକ୍ସନ ପର୍ଯ୍ୟନ୍ତ ମୋତେ ନିର୍ବାଚନ ମଣ୍ଡଳୀର ନେତା ଅଣଦେଖା କରିବା ସହିତ ଆଜି ମୁଁ ଅନୁଭବ କଲି ରାଜ୍ୟ ନେତୃମଣ୍ଡଳୀ ମଧ୍ୟ ଅଣଦେଖା କରିବା ସହିତ କ'ଣ ଠେସା କରିଛନ୍ତି। ରାଜଧାନୀରେ ଦୀର୍ଘ 6 ଦିନ ଆମରଣ ଅନଶନରେ ବସିବା ପରେ ରାଜ୍ୟର କୌଣସି ନେତା ମୋତେ ଦେଖା କରିବାକୁ ଆସିନାହାନ୍ତି କି କୌଣସି ସହାନୁଭୂତି ଦେଖାଇ ନାହାନ୍ତି। ଏଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିର ପ୍ରାଥମିକତା ସଦସ୍ୟରୁ ଇସ୍ତଫା ଦେଲି।
ଗୋଟେ ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ମୋ ପ୍ରତି ଯେଉଁ ଅନ୍ୟାୟ, ଅନୀତି, ଅତ୍ୟାଚାର ହେଇଥିଲା, ତାର କୌଣସି ଏପର୍ଯ୍ୟନ୍ତ ଫଳ ମିଳିଲା ନାହିଁ। ମୁଁ ଯେଉଁ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲି, ଆଜି ସେ ସଦସ୍ୟତା ପଦରୁ, ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଉଛି। ଏଥିପାଇଁ କାରଣ ଯେଉଁ ଦଳ ପାଇଁ ମୁଁ 2024 ମସିହାରେ ନିଃସ୍ୱାର୍ଥ ଭାବରେ ଖଟିଥିଲି, ସେଇ ଦଳର ବିଧାୟକ ହିଁ ମୋ କାର୍ଯ୍ୟରେ ମୋତେ ସହଯୋଗ କରିନାହାନ୍ତି। ବିଡିଓ, ଆଇଆଇସି ବି ଲଗେଇକି ମିଛ କେସ୍ ଆଉ ବାଡ଼େଇଛନ୍ତି। ତ ମୁଁ ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି ଏବଂ ମୁଁ ଯେ ପର୍ଯ୍ୟନ୍ତ ଅଛି ନିର୍ଦ୍ଦଳୀୟ ହିସାବରେ ମୁଁ ଯେଉଁଠି ବି ସୁଯୋଗ ମିଳିବ, ମୁଁ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ମୁଁ ସାହାଯ୍ୟ କରିବି ଏବଂ କାମ କରିବି। ସଦାବେଳେ ପାଇଁ ଆପଣଙ୍କ ସହିତ ରହିବି।
Bureau report, Shakti news.